ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଡିଏଫଓ ସଂଗ୍ରାମ ବେହେରାଙ୍କୁ ନିଲମ୍ବନ ନିର୍ଦ୍ଦେଶ। ତତ୍କାଳୀନ ବିଜେଡି ସରକାରଙ୍କ ଛତ୍ରଛାୟା ତଳେ ଡିଏଫଓ ସଂଗ୍ରାମ ବେହେରା ଥିଲେ କି? ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ସୁରକ୍ଷା ଦେଉଥିଲେ କି? ଚନ୍ଦନ କାଠ ମାଫିଆଙ୍କ ସହ ସମ୍ପର୍କ ଡିଏଫଓଙ୍କୁ ମହଙ୍ଗା ପଡ଼ିଲା କି? ଏସିଏଫ ସୌମ୍ୟରଞ୍ଜନଙ୍କୁ ମାରିବା ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ କି? 5 ବର୍ଷ ପରେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏସିଏଫ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ଡେରିରେ ହେଲେ ମଧ୍ୟ ଡିଏଫଓଙ୍କୁ ଚାକିରିରୁ ନିଲମ୍ବନ କରିବା ଭଳି ପଦକ୍ଷେପ ନେଇ ସେ ଖୁସି ଅଛନ୍ତି। ହେଲେ ଅନ୍ୟତମ ଦୁଇ ଅଭିଯୁକ୍ତ ବୋହୂ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଗିରଫ କରିବାକୁ ଦାବି କରିଛନ୍ତି। ଏନେଇ ସେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପୁରା ଘଟଣା ସାନି ତଦନ୍ତ କରିବାକୁ ଅଭିରାମ ଦାବି କରୁଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ଲିନ୍ଚିଟ୍ ଦିଆଯାଇଥିଲା। ଏହି ତଦନ୍ତରେ ସନ୍ତୁଷ୍ଟ ନଥିଲେ ସୌମ୍ୟଙ୍କ ବାପା ଅଭିରାମ। ପାରଳାଖେମୁଣ୍ଡି କୋର୍ଟରେ 1 ସିସିରେ ମାମଲା ରୁଜୁ କରିଥିଲେ।
4-5 ଦିନ ତଳେ ଜଙ୍ଗଲ ବିଭାଗ ମନ୍ତ୍ରୀକି ଦେଖା କରିଥିଲି। ସେ କହିଥିଲେ ଯେ 48 ଘଣ୍ଟା ଭିତରେ ତାଙ୍କୁ ସସ୍ପେଣ୍ଡ ହେବ ଆଉ ତଦନ୍ତ କରିବା ପାଇଁ ଯେ ଜଙ୍ଗଲ ବିଭାଗର ଯେଉଁଥିପାଇଁ ମୋ ପୁଅକୁ ମାରିଲେ ସେ ବିଷୟଟା ଟିକେ ତଦନ୍ତ କରିବା ପାଇଁ। ସେ କହିଲେ ହଉ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତଦନ୍ତ କରିବି। କିନ୍ତୁ ସେ ତ ଜେଲ୍ ଯାଇଛି ବା ଇଏ ତାକୁ ସସ୍ପେଣ୍ଡ କଲେ ଆମେ ଦାବି କରୁଥିଲୁ, ସସ୍ପେଣ୍ଡ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ ବି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ଯେଉଁ ଆମର ମୋ ପୁଅର ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ଆଉ ରୁଷିଆ ମନ୍ମଥ, ୟାଙ୍କୁ ତୁରନ୍ତ ସରକାର ଆରେଷ୍ଟ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ଦାବି। ଆଉ ନ୍ୟାୟ ଏ ଘଟଣାଟାକୁ ସାନି ତଦନ୍ତ କରାଯିବା ପାଇଁ CBI ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ଆଚ୍ଛା, ଆଉ ଗୋଟେ କଥା ଯେ ସେମାନେ କାହିଁକି ହାଜର ହଉନାହାନ୍ତି କୋର୍ଟରେ, ମନ୍ମଥ କୁମ୍ଭ ଆଉ ଆପଣଙ୍କର ବୋହୂ ବିଦ୍ୟା?
ହଁ, ତାଙ୍କୁ ବାରମ୍ବାର ତ ନୋଟିସ୍ ହେଉଛି। ଆମ ଓକିଲ କହୁଛନ୍ତି ବାରମ୍ବାର ନୋଟିସ୍ ହେଉଛି, ସେମାନେ ନେଉନାହାନ୍ତି ଚିଠି, ହାଜର ହେଉନାହାନ୍ତି। ଆଉ ଏଇ 7 ତାରିଖ ଗୋଟେ ହାଇକୋର୍ଟର କେସ୍ ଅଛି, ଆଉ ସେଇଦିନ ସେ କେସ୍ଟା ଉଠିଗଲା ପରେ ଯାହା ଯାଇକି ସରେଣ୍ଡର କରିବ, ଆଉ କୁଆଡ଼େ ଯିବ? ମେନ୍ ଆସାମୀ ଡିଏଫଓ ହେଲାଣି, ସେ ଆସିବେ ସବୁ ହେବ।
ପୂର୍ବତନ ବିଧାୟକ କେ ନାରାୟଣ ରାଓ କହିଛନ୍ତି, ପୂର୍ବ ସରକାରଙ୍କ ଛତ୍ରଛାୟାରେ ଡିଏଫଓ ଗଜପତି ଜିଲ୍ଲାରେ ଚଳାଇଥିଲେ ମାଫିଆ ରାଜ। ଚନ୍ଦନ ମାଫିଆଙ୍କ ସହ ସମ୍ପର୍କ ରଖି କୋଟି କୋଟି ଟଙ୍କା ଲୁଟୁଥିଲେ। ସେତେବେଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସହ ଥିଲା ତାଙ୍କର ଭିତିରି ସମ୍ପର୍କ ବୋଲି ଅଭିଯୋଗ ଆଣିଥିଲେ। ହେଲେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେତେବେଳର ବିଜେଡି ସରକାର କିଛି ପଦକ୍ଷେପ ନେଇନଥିଲେ ବୋଲି ସେ କହିଛନ୍ତି। ସ୍ଥାନୀୟ ଆଇନଜୀବୀ ମଧ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ସନ୍ତୁଷ୍ଟ ହୋଇଛନ୍ତି। ତେବେ ଅଭିଯୁକ୍ତ 3 ଜଣଙ୍କ ଭିତରୁ ଜଣେ ଗିରଫ ହେବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ବି ଗିରଫ କରାଯାଉ, ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ବଢ଼ିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଜପତି ଜିଲ୍ଲାର ଏକ୍ସ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏଇଟା ବହୁତ ବର୍ଷ ହେଲା ଏ କେସ୍ଟା ପେଣ୍ଡିଂ ଥିଲା। ଆଉ ଯେତେବେଳେ ଇନସିଡେଣ୍ଟ ହେଇଥିଲା, ଆମର ଏସିଏଫ୍କୁ ଏସିଏଫ୍ ୱାଇଫ୍ ଆଣ୍ଡ ଡିଏଫଓ ମିଶିକି ମାରିଦେଇଥିଲେ, ସେତେବେଳେ ଜିଲ୍ଲା ଲେଭେଲରେ ଆମେ ବହୁତ ରାଲି କରିକି ସବୁ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଇଏ କରିଥିଲୁ, ଯେତେବେଳେ ବିଜେଡ଼ି ସରକାର ଥିଲା। ଆଉ ତାପରେ ବି ମୁଁ ଆସେମ୍ବଲିରେ ବି ବହୁତ ଥର ଏ ପ୍ରସ୍ତାବ ଡିସ୍କସନ୍ କରିଛି। ସେ ଡିଏଫଓ ଚନ୍ଦନ କାଠ ମଦ୍ରାସ, ଚେନ୍ନାଇ, ହାଇଦ୍ରାବାଦ ଫାଇଦ୍ରାବାଦ ପାଇଁ ପଠାଇ ଦେଉଛି, ଆଉ ଏମିତି ମର୍ଡ଼ର କେସ୍ରେ ବି ଇନଭଲ୍ଭ ଅଛି, ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ଆମେ ଆସେମ୍ବଲିରେ ବି ବହୁତ ଥର ପ୍ରସ୍ତାବ ଆଣିଥିଲୁ। କିନ୍ତୁ ସେତେବେଳେ ବିଜେଡ଼ି ସରକାର କିଛି ଧ୍ୟାନ ଦେଉନଥିଲା। ଖାଲି ଏଇଟା ଏକା ନାହିଁ, ବହୁତ ମର୍ଡ଼ର କେସ୍ ମନ୍ତ୍ରୀମାନେ ମର୍ଡ଼ର କେସ୍ କରିଥିଲେ, ପ୍ରତାପ ଜେନା ହଉ ନହେଲେ ଆମର ଅରୁଣ ସାହୁ ହଉ, ଏମିତି ବହୁତ ମନ୍ତ୍ରୀ ଯାକ ମର୍ଡ଼ର କେସ୍ ବି ତାଙ୍କର ବି କିଛି ହେଇନଥିଲା ସେ ଟାଇମ୍ରେ, ସେ ବିଜେଡ଼ି ଟାଇମ୍ରେ। ଯାହା ହଉ, ଏବେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆରେଷ୍ଟ କରାଇକି ଆଜି ସସ୍ପେଣ୍ଡ କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପୂର୍ବତନ ଗଜପତି ଜିଲ୍ଲା ଡିଏଫଓ ସଂଗ୍ରାମ ବେହେରା ବହୁତ ଲେଟ୍ରେ ଆରେଷ୍ଟ ହେଲେ, ଯେହେତୁ କି 1 CC case file ହେଲା, ତାପରେ NBW issue ହେଲା, ତା ଏଗନେଷ୍ଟରେ ଆମର କୋର୍ଟ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲେ। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଦୁଇ ଜଣ ମଧ୍ୟ ଇମିଡ଼ିଏଟ୍ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲେ ଲୋକଙ୍କୁ ମଧ୍ୟ ବିଶ୍ୱାସ ଜନ୍ମିବ ଯେ ଯାହା ହଉ କୋର୍ଟ କାମ କରୁଛି, ଲୋକଙ୍କ ଆସ୍ଥା ଜନ୍ମିବ।
ଆଜି ମଧ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ନାଇଁ, ଆଜି ତ ସରକାର ଯାଉ ଲେଟ୍ରେ ହେଲେ ମଧ୍ୟ ତାକୁ ସସ୍ପେଣ୍ଡ କରାହେଲା, ତା ବହୁତ ଧନ୍ୟବାଦ ସରକାରଙ୍କୁ, ମୋ ତରଫରୁ ବହୁତ ଧନ୍ୟବାଦ।
କିନ୍ତୁ ଦୀର୍ଘ ବର୍ଷ ହେଲା ଯେହେତୁ ଗୋଟେ କେସ୍ଟି ରହିଛି, କୋର୍ଟ ମଧ୍ୟ ଯଥାଶୀଘ୍ର ଏଇଟା ଗୋଟେ ନ୍ୟାୟକରଣ ପ୍ରକ୍ରିୟା ଯଥାଶୀଘ୍ର ସରିବା ବୋଲି କହିବା।
ନାଇଁ, ନିଶ୍ଚୟ, ଯେହେତୁ କି ବହୁତ ଦିନ ହେଲାଣି ଗୋଟିଏ ଜଣେ ମରିଗଲା, ତାକୁ ମାରିଦେଲେ, ମାରିଲେ ତାର ଇମିଡ଼ିଏଟ୍ ପଦକ୍ଷେପ ନେଇ ତାର ଉପର ଅଫିସର ଯିଏ ବଡ଼ ଅଫିସର, ଡିଷ୍ଟ୍ରିକ୍ଟ ଅଫିସରକୁ ଆରେଷ୍ଟ କରାଗଲା। ଆଉ ତଳେ ତଳେ ଯେଉଁ ଅଛନ୍ତି ସେ ତଳେ ତଳିଆକୁ ଏବଂ ତାର ମେନ୍ ଯିଏ ମେନ୍ ଲୋକ ସିଏ ବିଦ୍ୟାଭାରତୀ ପଣ୍ଡାକୁ ମଧ୍ୟ ଆରେଷ୍ଟ କରିବା ଦରକାର ଅଛି। ତାହେଲେ ଯାଇ ଲୋକଙ୍କର ବିଶ୍ୱାସ ଆସିବ କୋର୍ଟ ପ୍ରତି ଏବଂ କୋର୍ଟକୁ ସମ୍ମାନ ବି ଦେଖାଇବ।
ତେବେ ସଂଗ୍ରାମ କେଶରୀ ବେହେରାଙ୍କୁ ତତ୍କାଳୀନ ପୋଲିସ ବିଭାଗ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ଲିନ୍ଚିଟ୍ ଦିଆଯାଇଥିଲା। ହେଲେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ପାରଳାଖେମୁଣ୍ଡି କୋର୍ଟରେ 1 ସିସି କେସ୍ କରିଥିଲେ। ଫଳରେ କୋର୍ଟ ସଂଗ୍ରାମ ବେହେରାଙ୍କୁ ହାଜିର ପାଇଁ ବାରମ୍ବାର ନୋଟିସ୍ କରିଥିଲେ। ଡିଏଫଓ ସଂଗ୍ରାମ ହାଜିର ନ ହେବାରୁ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ କୋର୍ଟ। ଏହାପରେ ଡିଏଫଓ ସଂଗ୍ରାମ ବେହେରା ଜାମିନ ପାଇଁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଇଥିଲେ। ତଳ କୋର୍ଟରେ ହାଜିର ହୋଇ ଜାମିନ ନାମଞ୍ଜୁର ହେବାରୁ ଗତ ସୋମବାର 27 ତାରିଖରେ ବିଚାର ବିଭାଗୀୟ ହାଜତକୁ ଗଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। Bureau report, Odisha reporter.